ପଢ଼ୁଥିଲ?
ଆ ଅ ଟେ ଡି ଜେ।
ଆଉ ହାଇପଟ ଦେଖିକିନା କୁହ, କି ପାଠ ପଢ଼ିଲ କହିଦିଅ।
ଆ ଅ ଟେ ଡି ଜେ।
ତ ହାଇ, ହ୍ୟାଲୋ, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଯାଉଛି ବାବୁକେ ଆଣି। 4ଟା ବାଜିଲାନି, ବାଜି ତ ନାହିଁ, ଆଉ ଟିକେ 3:30 ପାଖାପାଖି ବାଜିଛି। ତ ତାର ସ୍କୁଲ 4ଟା ବେଳେ ଛୁଟି, ମୁଁ ଯାଉଛି ଆଣି ତାକୁ। ଆଉ ଏମିତି କିଛି ଆମର ସାହିଟା, ଏମିତି କିଛି ଏଣ୍ଟ୍ରି ବେଳେ ଅଛି। ମୁଁ ପଳେଇ ଆସିଲିନି ବାହାରକୁ। ଏଇପଟେ ଆମର ପୋଖରୀ ରାସ୍ତା, ଏମିତି କିଛି ରାସ୍ତା ଅଛି। ତ ଏମିତି କିଛି ଜାଗା, ଏରିଆଟା ଏମିତି କିଛି ଭିଉ ଅଛି। ଏଇ ପାଣି ଜମା ହେଇଛି ସବୁ ଜଙ୍ଗଲ, ଯେତେ ପଶୁ ପକ୍ଷୀ ଅଛନ୍ତି ତାଙ୍କର ସୁବିଧା ପାଇଁ ଏଇଠି ଏମିତି ପାଣି ରଖାହେଉଛି। ଯେଉଁ ସବୁ ବହି ଫହିକାରେ ଲେଖା ହେଇଥାଏ ସେଭ୍ ୱାଟର୍, ତ ସେଥିପାଇଁ କିଛି ଆମର ଇଞ୍ଜିନିୟର ମାନେ ପଦକ୍ଷେପ ନେଇଛନ୍ତି ଜଙ୍ଗଲରେ ଯେତେ ପଶୁପକ୍ଷୀ ପାଇଁ। ଆଉ ସେଗାରେ ତ ସେ ଯେଉଁ ଛୋଟିଆ ଛୋଟିଆ ଯେଉଁ ଗାଢ଼ାଗାରେ କୁଆଡ଼େ ଚଢ଼େଇ ଫଢ଼େଇ ପାଣି ପିଅନ୍ତି। ଏଇଠି ଏଇଟା ଟିକେ ବଡ଼ ଅଛି, ଏଇଠି ହାତୀ ଫାତି ପିଅନ୍ତି ପାଣି। ଏମିତି କିଛି ଅଛି ରାସ୍ତା ଭିଉ। ଏମିତି କିଛି ଜଙ୍ଗଲ ଜଙ୍ଗଲ ରାସ୍ତା। ଆଉ ଏଇଠି ଦେଖିପାରୁଥିବେ କିଛି ଲାଇନ୍ ଖୁଣ୍ଟା ଏଇଠି ଅଛି। ଏଇଟା ଲାଇନ୍ ଖୁଣ୍ଟାଟା ଏଇଟା। ଏଠି ମାନେ ରାତିରେ ଲାଇଟ୍ ଜଳେ। ପଶୁ ପକ୍ଷୀମାନେ ଯେତେ ଅନ୍ଧାରରେ ରହିବେ ନାହିଁ ବୋଲି ଲାଇଟ୍ ଜଳେଇ ଦେଇଛି ସରକାର ଏଠି। ଏଇଠି କିଛି ଗାଢ଼ା ଅଛି ଏମିତି, ଏଠି ପାଣି ସେଭ୍ କରାହେଉଛି। ଆମର ସବୁବେଳେ ବର୍ଷା, ଯେତେବେଳେ ବି ବ୍ଲଗ୍ ବନେଇବି ଭାବୁଛି, ସବୁବେଳେ ବର୍ଷା ହେଲେ ବ୍ଲଗ୍ରେ ଟିକେ ଟିକେ ବନେଇ, ସରି, ବର୍ଷାରେ ବ୍ଲଗ୍ ବନେଇ ଦେଉଛି। ଆଉ ଏମିତି କିଛି ଅଛି ଭିଉ। ଏସବୁ କେନାଲ ଖୋଳିଛି। ଏମିତି କିଛି ଘର ଅଛି ଏଠି, ବନା ତିଆରା ଚାଲିଛି। ଆଉ ମୁଁ ଯାଉଛି ଚାଲି ଚାଲି। ଏମିତି କିଛି ଅଛି। ଏଇସବୁ ବନ୍ୟଜନ୍ତୁ ପାଇଁ ପାଣି ସଂଗ୍ରହ କରାଯାଉଛି ଏଇଠି। ସେଭ୍ ୱାଟର୍, ସେଭ୍ ଲାଇଫ୍। ଏମିତି କିଛି ଆମର ଇଏ ମତଲବ ହଉ, ଯାହା ବି ହଉ, ସେଇଠି କିଛି ସେମିତି ପାଣି ଜମା ହେଇଛି। ଏମିତି କିଛି ଚାଲିଛି ରାସ୍ତାଟା, କିନ୍ତୁ ଭାଇ ଆମର ଭାରି ସୁନ୍ଦର। ଏମିତି କିଛି ଚାଲିଛି। ମୁଁ ଯାଉଛି ଏଇଠି। ଏପଟେ ଦେଖିପାରୁଥିବେ ଆଜ୍ଞା, ସବୁ ୟୁକାଲିପଟାସ୍ କି ବି ଗଛ ଲଗା ହେଇଛି। ତ ଆପଣମାନେ ଦେଖିପାରୁଥିବେ ଏଇପଟେ ବହୁତ ବଡ଼ ଜଙ୍ଗଲ ଅଛି। ଏମିତି କିଛି ଜଙ୍ଗଲ ଏଇପଟେ ବି ଅଛି ଜଙ୍ଗଲ। ଆଉ ତ ଅଧ କିଲୋମିଟର ଘରୁ ପଳେଇ ଆସିଲା ପରେ ଏମିତି କିଛି ଆମର ଏ ପଞ୍ଚାୟତ। ଏଇ ପଛଆଡ଼େ କିଛି ଦୋକାନ। ଆଉ ସେଇଟା ହେଲା ପାଣି ଟାଙ୍କି, ନୂଆ ପାଣି ଟାଙ୍କିଟା ଯେଉଁ ହେଇଛି। ଆଉ ଏମିତି କିଛି ଅଛି। ତ ଏମିତି କିଛି ଏଇଠି ପଡ଼ିଆ ଅଛି। ସେଇଟା ୟେଲୋ କଲର୍ଟା ବାବୁର ସ୍କୁଲ। ଏମିତି କିଛି ଆମର ଏ ଅଙ୍ଗନବାଡ଼ି, ଆମେ ଯେଉଁଠି ଛୋଟିଆ ବେଳେ ଯାଉଥିଲୁ, ପାଠ ପଢ଼ୁଥିଲୁ, ଏଇଟା ଅଙ୍ଗନବାଡ଼ି। ଆଉ ଏମିତି କିଛି ଏଇଟା ହେଲା ଆର ସାହି, ଆମର ସାଇଡ଼୍ ସେଇ ଜଙ୍ଗଲ ସାଇଡ଼୍ରେ। ଆଉ ଏଇଟା ଟିକେ ଅଧ କିଲୋମିଟର ଦୂରିଆରେ ଆର ସାଇଡ଼୍, କିନ୍ତୁ ଗୋଟେ ଗାଁ। ଏମିତି କିଛି ଅଛି। ମୋର ପଛରେ ଆପଣମାନେ ଦେଖିପାରୁଥିବେ ଗୋଟେ ଟ୍ରକ୍ଟା ଗଲା। ଆଉ ଏମିତି କିଛି ଏନା ତ ଜଲ୍ଦି ପଳେଇ ଆସିଲି, ବାବୁର ସ୍କୁଲକୁ ଯିବି ନାହିଁ, ସାଙ୍ଗର ଦୋକାନଟାକୁ ଯିବି। ସେ ଟିକେ ବସିଥିବି ଦୋକାନରେ। ଆଉ ଏମିତି କିଛି ଅଛି ଭିଉ ଏଇ ପାଖରେ। ଏଇଠି ଦେଖ, ବଢ଼ିଆ ବଢ଼ିଆ ଫୁଲ ଗଛଟା ଅଛି। ଆଉ ଏମିତି କିଛି ଜଷ୍ଟ ପହଞ୍ଚିଗଲି। ତ ପହଞ୍ଚିଗଲେ ଦୋକାନ ପାଖକୁ। ଏଠି ଆମର ଅଛନ୍ତି ବାବୁ। ଏଠି ସେତେବେଳେ ଟ୍ରକ୍ଟା ଚଲେଇକିନା ଆସୁଥିଲା। ଏ ହେଲା ଆମର ଦୋକାନ ବାବୁ। ଏମିତି କିଛି ଅଛି ଦୋକାନର ଭିଉ। ସୁଲଭ ମୂଲ୍ୟରେ ମିଳେ ଏଇଠାରେ। ଏମିତି କିଛି ଅଛି। ସିଆଡ଼େ କୁରକୁରି ଫୁରକୁରି ଟଙ୍ଗା ହେଇଛି। ସ୍କୁଲ ଛୁଟି ହେଇଗଲା, ଟିକେ ଲେଟ୍ ହେଇଗଲା, ମୁଁ ଜାଣି ନାଇଁ ପାରିଲି। ସବୁ ଛୁଆ ଆଗେ ନେଇଗଲେନି, ମୁଁ ଏଇନା ଯାଇନି। ବାବୁକୁ ଏଇଟା ବାବୁ ଟିକେ ଯାଉଛି ଆଣିକେ। ଆଉ ଦେଖିପାରୁଥିବ ମୋର ଆଗଲା ଏମିତି କିଛି ଯାଉଛି ମର୍ସିଡ଼ିଜ୍ ବେଞ୍ଜଟା। ଆଉ ମୁଁ ଯାଉଛି ଏଇପଟେ କେମିତି କିଛି ପଡ଼ିଆ ଅଛି, ବାବୁମାନଙ୍କର ଖେଳବାର ପ୍ଲେଗ୍ରାଉଣ୍ଡ। ସ୍କୁଲକେ ପହଞ୍ଚିଗଲେନି ଆଉ ଟିକେ ଜଷ୍ଟ। ଆଉ ଏମିତି କିଛି ମାଟିର ରାସ୍ତା ଅଛି ଏଇଠି। ପହଞ୍ଚିଗଲି।
ତ ଚାରିଆଡ଼େ ସେଠି ବି କାଦ ଅଛି, ପଛଆଡ଼େ ଚାରିଆଡ଼େ ଏମିତି ପାଣି ପାଇଁ କାଦ। ବାବୁ ଟିକେ ପହଞ୍ଚିଗଲି, ବାବୁ ରିଆକ୍ସନ୍ ଟିକେ ଦେଖିଦେବା।
ଏଟା କିଏ? ହିରୋ ପିଲା।
ଏଇ ବାବୁ ପାଖେ ପହଞ୍ଚିଗଲି।
ଏଟା କିଏ?
ଆସ ପଳେଇବା। ହଁ, ମା କାମ ପାଠ ପଢ଼ିଲ? ହଁ, କିଏ ଅଛି ଘରେ?
ମା।
ମା ଘରେ ଅଛି। ଚଲ ଯିବା। ଯିବା ତ। ଗାମଛାଟା ପଡ଼ିଗଲା। ହଁ ହଁ, ତମେ ପାଠ ପଢୁଥିଲ? କି ପାଠ ପଢୁଥିଲ? ଆଉ ହାଇପଟ ଦେଖିକିନା କୁହ, କି ପାଠ ପଢ଼ିଲ କହିଦିଅ। ଆଉ ଟାଇଗର ମାନେ? ଜୋରସେ କୁହ। ଆଉ ଡଗ୍ ମାନେ? ଡଗ୍ ମାନେ କ'ଣ ମନେ ନାହିଁ? ମ୍ୟାଉ ନାହିଁ, କ୍ୟାଟ୍ ମାନେ ମ୍ୟାଉ। ତ ଏମିତି କିଛି ବାବୁ ସହିତ ପଳେଇ ଆସିଲୁ। ବାବୁକୁ ପଚାରୁଥିଲେ କି ପାଠ ପଢ଼ିଲା ଆଜି। ସେଇ ପଛରେ ଏଇଟା ବାବୁର ସ୍କୁଲ। ଆଉ ଠିକ୍ ଅଛି, ବାଏ ବାଏ। ଯଦି ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବ ଆଉ ସବସ୍କ୍ରାଇବ୍ ମାରିଦେବ। ହଉ, ରହୁଛି, ବାଏ ବାଏ କରିଦେ ବାବୁ। ହଁ, ମୁଇଁ ମାଟି ଯାଉଛି ବୋଲି ବାବୁକୁ କହି, ବାବୁ କହୁଛି ମାଟି ଯିବା। ହଁ, ଯିବା। ବାଏ ବାଏ, ରହୁଛି।